ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ। ଆମେ ବାବା ଜ୍ୟୋତିଷ ଶିକ୍ଷା ଆଜି ପାର୍ଟ ନମ୍ବର 3ରେ ଆମେ ଆଲୋଚନା କରିବା କେଉଁ ଘରୁ କ'ଣ ଆମେ ବିଚାର କରନ୍ତି। ୟା ପୂର୍ବରୁ ଦୁଇଟି ପାର୍ଟ ଆମେ ଆଲୋଚନା କରିଛନ୍ତି। ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଅନୁରୋଧ କରିବି ସେମାନେ ପୂର୍ବ ପାର୍ଟ ଦୁଇଟାକୁ ଦେଖନ୍ତୁ ଏବଂ ଭଲ ଭାବରେ ମନେ ରଖନ୍ତୁ। ଯେଉଁମାନେ ଏଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ପାର୍ଟ ଗୁଡ଼ିକୁ ଭଲ ଭାବରେ ହିଁ ଦେଖନ୍ତୁ ଆଉ ମନେ ହିଁ ରଖନ୍ତୁ। ଆଜି ଆପଣମାନଙ୍କ ପାଇଁ ଆମେ ରଖିଛୁ କେଉଁ ଘରୁ କ'ଣ ବିଚାର କରିବା। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରନ୍ତୁ ଏବଂ କମେଣ୍ଟସ୍ ବକ୍ସକୁ ଯାଇ କିଛି କମେଣ୍ଟସ୍ ଦିଅନ୍ତୁ, ଯାହାକି ଆଗାମୀ ଅଧ୍ୟାୟ ପାଇଁ ଏହା ପ୍ରେରଣାର ଉତ୍ସ ହେବ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ଘରୁ କ'ଣ ବିଚାର କରିବା। ଆମେ ଜନ୍ମ ଜାତକରେ ଯେଉଁ 12ଟି ଘର ଅଛି, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଗ୍ରହର ଅଧିପତି ଡିଗ୍ରୀ ବାବଦରେ ଆଲୋଚନା କରିଥିଲେ। ଆଜି ବିଚାର କରିବା ଯେ କ'ଣ କୋଉ ଘରୁ ଆମେ କ'ଣ ବିଚାର କରନ୍ତି। ଆମର 12 ଗୋଟି ଘର, ଏ କୁଣ୍ଡଳୀରେ 12 ଗୋଟି ଘର ଅଛି। 12 ଗୋଟି ଘର ଭିନ୍ନ ଭିନ୍ନ ପ୍ରକାରର ବିଚାର କରାଯାଇଥାଏ। ଆପଣମାନଙ୍କର ଯେଉଁ ଲଗ୍ନ ହେଉଥାଉ ନା କାହିଁକି, ସମସ୍ତଙ୍କର ଲଗ୍ନ ତ ସମାନ ନଥାଏ। ଜନ୍ମ ସମୟକୁ ନେଇ ଲଗ୍ନ ସ୍ଥିର ହେଇଥାଏ। ଆପଣ କୁଣ୍ଡଳୀ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଲ ଯୋଉଟା ଲେଖା ହେଇଥିବ 1 ନମ୍ବର ଘର, ସେଇଟା ହିଁ ହେଉଛି ଆପଣଙ୍କର ଲଗ୍ନ। ଚନ୍ଦ୍ର ଚ ଯୋଉ ଜାଗାରେ ଲେଖା ହେଇଥିବେ, ସେଇଟା ହିଁ ହେଉଛି ଆପଣଙ୍କର ରାଶି। ତାହେଲେ ଲଗ୍ନ ମୁଁ ଏଇଠି କରିଛି ମେଷ ଲଗ୍ନ। ଆପଣଙ୍କର କୋଉଠି ହେଇଥିବ ମେଷ ଲଗ୍ନ ହେଇଥିବ, ବୃଷ ହଉ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଯୋଉ ଲଗ୍ନ ହେଇଥାଉ ନା କାହିଁକି, ଲଗ୍ନ ଅର୍ଥ ଆପଣ ନିଜେ, ଆପଣଙ୍କ ଶରୀର, ଆପଣଙ୍କର ଆତ୍ମା, ଆପଣ କୋଉ ପ୍ରକାରର ବ୍ୟକ୍ତିତ୍ୱ, ଆପଣଙ୍କର ଆତ୍ମା, ଶରୀର, ବ୍ୟକ୍ତିତ୍ୱ, ମନୋବଳ ଆମେ ଏଇଥିରୁ ହିଁ ବିଚାର କରିଥାନ୍ତି, 1 ନମ୍ବର ଘରରୁ ବିଚାର କରିଥାନ୍ତି। ଧରାଯାଉ ଏଇଠି ଅଛି 1 ନମ୍ବର, ଆପଣଙ୍କର ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 1 ନମ୍ବର, ଏଇଠି ଲ ଆପଣଙ୍କର ଲେଖାଯାଇଛି। ତାମାନେ ଏଇଟା ହେଉଛି ଆପଣଙ୍କର ମକର ଲଗ୍ନ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛନ୍ତି। ତେଣୁ ଏଇଟା ଯଦି ମକର ଲଗ୍ନ ଆପଣ ଭାବିଲେ, କିମ୍ବା ଏଇଠି ଲେଖା ହେଇଛି ଲ, ଏଇଟା 1 ନମ୍ବର, ଏଇଠି ଆମେ ଲେଖିଦେଇ, ଏଇଠି ଆପଣଙ୍କର ଅଛି ଲ, ତାମାନେ ଏଇଟା ହେଉଛି ତୁଳା ଲଗ୍ନ। ସେ ଯେକୌଣସି ଲଗ୍ନ ହେଇଥାଉ ନା କାହିଁକି, 1 ନମ୍ବର ଘରଟା ହେଉଛି ଆପଣ, ଆପଣଙ୍କର, ଆପଣ ନିଜେ ସେ ଘରର ମାଲିକ, ସେ ଘରର କହିବାକୁ ଗଲେ ଚିଫ ମିନିଷ୍ଟର ହେଉଛନ୍ତି ଆପଣ। ଆପଣଙ୍କ ବାବଦରେ ବିଚାର କରାଯାଇଥାଏ, ଯାହାକି ଆତ୍ମା, ଶରୀର, ବ୍ୟକ୍ତିତ୍ୱ ଆଉ ମନୋବଳ ଏସବୁ ବିଷୟକୁ ଆମେ ସେଇଥିରୁ ହିଁ ବିଚାର କରିଥାନ୍ତି ବା ସେଇଥିରୁ ହିଁ ଆଲୋଚନା କରିଥାନ୍ତି। ଆପଣ କେତେ ଷ୍ଟ୍ରଙ୍ଗ, ଆପଣ ଶରୀର କୋଉ ଭଳିଆ ଶରୀର, ଆପଣଙ୍କର ବ୍ୟକ୍ତିତ୍ୱ କି ଭଳିଆ ବ୍ୟକ୍ତିତ୍ୱ, ଆପଣ ମନୋବଳ କିଭଳି ଭାବରେ ଅଛି, ଏ ସମସ୍ତ ଜିନିଷକୁ ଆମେ ସେଇଥିରୁ ହିଁ ବିଚାର କରିଥାନ୍ତି, 1 ନମ୍ବର ଘରରୁ ହିଁ ବିଚାର କରିଥାନ୍ତି। ତେବେ 2 ନମ୍ବର ଘରକୁ ଯଦି ଆସିବା, 2 ନମ୍ବର ଘରରେ ଆମେ ଧନର ବିଚାର କରିଥାନ୍ତି। ଆପଣ କେତେ ଧନୀ, କେତେ ଧନ ରୋଜଗାର କରୁଛନ୍ତି, ଆପଣଙ୍କର ଗଚ୍ଛିତ ସମ୍ପତ୍ତି କେତେ ଅଛି, କୋଉ ହିସାବରେ ଅଛି, ଆପଣଙ୍କ ପରିବାର କୁଟୁମ୍ବ କୋଉ ଟାଇପର, ପୂର୍ବପୁରୁଷ ମାନେ କିଭଳି ଭାବରେ ଥିଲେ, ଏବଂ ଆପଣଙ୍କର ବାଣୀ ଯୋଉଟା କି ହେଲା ଆମେ ଯୋଉ ବିଦ୍ୟା ଶିକ୍ଷା କରୁଛନ୍ତି, ଘରୁ ଯୋଉ ବିଦ୍ୟା ଶିକ୍ଷା କରୁଛନ୍ତି, ସେଇଥିରୁ ହିଁ ଆମେ ପାଇପାରିବା। 2 ନମ୍ବର ଘରରୁ ଆମେ ମଧ୍ୟ ତାର ବିଚାର କରିପାରିବା, ଶିକ୍ଷାର ହିସାବ ମଧ୍ୟ ଆମେ ନେଇପାରିବା, ଯୋଉଟାକି ହେଉଛି ଆମେ ପରିବାର ପାରିବାରିକ ବିଦ୍ୟା ଯାହାକି ଆମେ ଗ୍ରହଣ କରିଥାନ୍ତି। 3 ନମ୍ବର ଘରକୁ ଯେତେବେଳେ ଆସିବା, 3 ନମ୍ବର ଘରରୁ ଆମେ ବିଚାର କରିଥାନ୍ତି ପରାକ୍ରମ, ସାହସ ଏବଂ ଭାଇ ଭଉଣୀ ବାବଦରେ ବିଚାର କରିଥାନ୍ତି। ଅର୍ଥାତ୍ ଆପଣ କେତେ ପରାକ୍ରମୀ, ଆପଣଙ୍କର ସାହସ କେତେ ଅଛି, ଆପଣଙ୍କର ସାନ ଭାଇ ଭଉଣୀ କୋଉ ଟାଇପର, କୋଉ ଭଳିଆ, ଏ ସମସ୍ତ ବିଷୟକୁ ଆମେ 3 ନମ୍ବର ଘରୁ ବିଚାର କରିଥାନ୍ତି। ଯଦି 3 ନମ୍ବର ଘରେ ଭଲ ଶୁଭ ଗ୍ରହ ଅଛନ୍ତି ବା 3 ନମ୍ବରକୁ ଦୃଷ୍ଟି ଶୁଭ ଗ୍ରହଙ୍କର ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଦୃଷ୍ଟି ଆଉ ଡିଗ୍ରୀ ବାବଦରେ କିଛି ଆଲୋଚନା କରିବା, ଗ୍ରହମାନଙ୍କର ଦୃଷ୍ଟି ବାବଦରେ ଆଲୋଚନା କରିବା, କୋଉ ଘରକୁ କାହାର ଦୃଷ୍ଟି ଥାଏ। ତେଣୁ ଆମେ ଆଜି ଜାଣିବା ପରାକ୍ରମ ଭାବ, ଯୋଉଟାକି 3 ନମ୍ବର ଘରୁ ଆମେ ପରାକ୍ରମ, ଆମର ସାହସ, ଆମର ଭାଇ ଭଉଣୀ, ଏ ବାବଦରେ ଆମେ 3 ନମ୍ବର ଘରୁ ଆମେ ବିଚାର କରିଥାନ୍ତି। 4 ନମ୍ବର ଘରୁ ଆମେ କ'ଣ ବିଚାର କରନ୍ତି ନା ଆମର ମାଙ୍କ ବାବଦରେ ଆମେ ଜାଣିପାରିବା ଏବଂ ଆମର ଜମିବାଡ଼ି, ସୁଖ ସୁବିଧା, ବିଦ୍ୟା, ଗାଡ଼ି ଘୋଡ଼ା ଆମର କୋଉ ଭଳି ଭାବରେ ଅଛି, ସେ ବାବଦରେ ଆମେ 4 ନମ୍ବର ଘରୁ ଆମେ ବିଚାର କରିପାରିବା। ମାଙ୍କ ବାବଦରେ, ଆମର ଜମିବାଡ଼ି ବାବଦରେ, ଆମର ସୁଖ ସୁବିଧାର ଘର ହେଉଛି 4 ନମ୍ବର ଘର। ବିଦ୍ୟାର ଘର ଯୋଉଟାକି ହେଉଛି ଦଶମ ପର୍ଯ୍ୟନ୍ତ ବିଦ୍ୟା ଆମେ ହାସଲ କରୁଛନ୍ତି, ତାହା ଚତୁର୍ଥ ଘରୁ ହିଁ ଆମେ ବିଚାର କରିଥାନ୍ତି ଆଉ ଗାଡ଼ି ଘୋଡ଼ା ବାବଦରେ ମଧ୍ୟ ବିଚାର କରିଥାନ୍ତି। ଏହାପରେ ଆସିବା ପଞ୍ଚମ ଘର। ପଞ୍ଚମ ଘରରୁ ଆମେ ସନ୍ତାନ ବାବଦରେ, ପିଲା ଛୁଆଙ୍କ ବାବଦରେ ଆମେ ଜାଣିଥାନ୍ତି, ଉଚ୍ଚ ଶିକ୍ଷା ବାବଦରେ ଆମେ ଜାଣିଥାନ୍ତି ଏବଂ ଲଭ୍ ରୋମାନ୍ସର ଘର ମଧ୍ୟ ପଞ୍ଚମ ଘରକୁ ବିଚାର କରାଯାଏ, ସେ ବାବଦରେ ମଧ୍ୟ ଆମେ ଜାଣିଥାନ୍ତି ପଞ୍ଚମ ଘରୁ। ଷଷ୍ଠ ଘର ହେଉଛି ରୋଗ, ଋଣ, ରିପୁ, ଏ ବାବଦରେ ଆମେ ଆଲୋଚନା କରିଥାନ୍ତି ବା ଏ ବାବଦରେ ଆମେ ଜାଣିଥାନ୍ତି, ଷଷ୍ଠ ଘରୁ ଆମେ ଜାଣିଥାନ୍ତି। ସପ୍ତମ ଘର ହେଉଛି ବ୍ୟବସାୟର ଘର। ସପ୍ତମ ଘର ହେଉଛି ସ୍ୱାମୀ ଆଉ ସ୍ତ୍ରୀର ଘର। ସ୍ୱାମୀ ଆଉ ସ୍ତ୍ରୀ ବାବଦରେ ଆମେ ଜାଣିପାରିବା। ଜଣକ ସ୍ତ୍ରୀର ଜାତକ ଯଦି ହେଇଥାଏ, ତା ସ୍ୱାମୀ ବାବଦରେ ଆମେ ଜାଣିପାରିବା। ସ୍ୱାମୀର ଜାତକ ହେଇଥାଏ, ଆମେ ସ୍ତ୍ରୀର ଜାତକ ବାବଦରେ ବା ସ୍ତ୍ରୀ ବାବଦରେ ଅନେକ କିଛି ଏଇ ସପ୍ତମ ଘରରୁ ହିଁ ବିଚାର କରିଥାନ୍ତି। ଅଷ୍ଟମ ଘର ହେଉଛି ଆୟୁର ଘର, ଗୁପ୍ତ ବିଦ୍ୟାର ଘର, ଯୋଉଟାକି ରିସର୍ଚ୍ଚ ଟାଇପର ବିଦ୍ୟା ଆମେ ଯାହାକୁ କହୁଛନ୍ତି, ଏବଂ ଦୁର୍ଘଟଣାର ଘର, ଯୋଉଟାକି ବ୍ୟାଡ ହାଉସ ବୋଲି ଆମେ କହୁଛନ୍ତି। 6 ଘରକୁ ଆମର ଜନ୍ମ ଜାତକରେ 6 ନମ୍ବର, 8 ନମ୍ବର ଆଉ 12 ନମ୍ବର, ଏଇ ତିନୋଟି ଘରକୁ ବ୍ୟାଡ ହାଉସ ବୋଲି କୁହାଯାଇଥାଏ। ଏଇଥିରୁ ରୋଗ, ଋଣ, ରିପୁ ବାବଦରେ ଆମେ ପାଇଥାନ୍ତି। ଅଷ୍ଟମ ଘରୁ ଆୟୁ ବାବଦରେ, ଗୁପ୍ତ ବିଦ୍ୟା ବାବଦରେ, ଦୁର୍ଘଟଣା ବାବଦରେ ଆମେ ବିଚାର କରିଥାନ୍ତି। ଏହାପରେ ଆସିବା ନବମ ଭାବ। ନବମ ଭାବରୁ ଆମେ ଭାଗ୍ୟ ବାବଦରେ, ଆମର ଭାଗ୍ୟ କୋଉ ଟାଇପର ଭାଗ୍ୟ, କୋଉ ଭଳିଆ ଗ୍ରହ ଆମର ନବମ ଘରେ ଅବସ୍ଥାନ କରିଛନ୍ତି ବା ନବମ ଘରକୁ କୋଉ ଗ୍ରହ, ଶୁଭ ଗ୍ରହ ମାନେ କୋଉ ଶୁଭ ଗ୍ରହ ଦୃଷ୍ଟି ଦେଇଛନ୍ତି, ଆମର ଭାଗ୍ୟ କେମିତି ରହିବ, ଆମର କିଭଳି ଭାବରେ ସମାଜରେ ଆମେ ପ୍ରତିଷ୍ଠିତ ହେଇପାରିବା, ସେ ବାବଦରେ ଆମେ ଆଲୋଚନା କରିଥାନ୍ତି। ଏଟା ହେଉଛି 9 ନମ୍ବର ହେଉଛି ଭାଗ୍ୟର ଭାବ। ତାପରେ ନିଜ ବାପାଙ୍କ ବାବଦରେ ମଧ୍ୟ ଆମେ ସେଥିରୁ ଆଲୋଚନା କରିଥାନ୍ତି। ଆପଣ କେତେ ଧାର୍ମିକ ଏବଂ ପୂର୍ବ ଜନ୍ମର କର୍ମ ଯାହା କୁହାଯାଇଥାଏ, ପୂର୍ବ ଜନ୍ମର କର୍ମ ଏ ଜନ୍ମରେ ଭାଗ୍ୟ ହେଇକି ଆସିଥାଏ ଏବଂ କି କର୍ମ ଆପଣ କରିଥିଲେ, ଆପଣଙ୍କର ଭାଗ୍ୟ କିଭଳି ଭାବରେ ଅଛି, ଆପଣ କିଭଳି ଭାବରେ ଧାର୍ମିକ ଚିନ୍ତାଧାରା ଭିତରେ ଗତି କରୁଛନ୍ତି, ସେ ସମସ୍ତ ବିଷୟକୁ ଆମେ ନବମ ଭାବରୁ ବିଚାର କରିପାରିବା। ଦଶମ ଭାବ ହେଉଛି କର୍ମଭାବ। କର୍ମଭାବ ଆମେ କ'ଣ କରୁଛନ୍ତି, ଆମର କର୍ମ ଏ ଜନ୍ମରେ ବା ଏ ଭିତରେ ଅଛି କି ନାହିଁ, ଆମେ କର୍ମ ପାଇପାରିବା କି ନାହିଁ, କର୍ମ ଆମ ପାଇଁ କେତେ ଷ୍ଟ୍ରଙ୍ଗ ହବ ବା କର୍ମ ଆମ ପାଇଁ କୋଉ ଭଳିଆ କର୍ମ ଆମେ ପାଇପାରିବା, କର୍ମଟା ଆମ ପାଇଁ ସ୍ଥାୟିତ୍ୱ ହବ କି ନାହିଁ, କର୍ମ ଆମେ ଠିକ ରୂପରେ କରିପାରିବା କି ନାହିଁ। ଯଦି ଆମର କର୍ମ ଠିକ ଅଛି ବା କର୍ମ ଆମେ କରୁଛନ୍ତି ଠିକ, ଆମର କର୍ମ ସ୍ଥିର ଅଛି, ଭାଗ୍ୟ ଆମ ପାଇଁ ଠିକ ଅଛି, ଧନ ଭାବ ଠିକ ଅଛି, ତେବେ ଆମେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ତାଙ୍କୁ କହିଥାଉ ଏବଂ ପଞ୍ଚମ ଭାବକୁ ମଧ୍ୟ ବିଚାର କରାଯାଇଥାଏ। ତେଣୁ ଏଠି ଦଶମ ଭାବ ହେଉଛି କର୍ମର ଭାବ। ଆମେ କର୍ମ ଯୋଉ କରିଥାନ୍ତି ସେ ବାବଦରେ ଆମେ ଆଲୋଚନା କରିଥାନ୍ତି। ବ୍ୟବସାୟର ଘର, ଏଥିରେ ମଧ୍ୟ ଆମେ ବିଚାର କରିଥାନ୍ତି। ରାଜନୀତି ଜଣେ କରୁଛନ୍ତି, ସେ ରାଜନୀତିରେ କେତେ ଷ୍ଟ୍ରଙ୍ଗ ଅଛନ୍ତି, ଲୋକବଳ ତାଙ୍କର କିଭଳି ଭାବରେ ଅଛି, ସେ ବାବଦରେ ମଧ୍ୟ କର୍ମ ଘରୁ ବା ଦଶମ ଘରୁ ଆମେ ବିଚାର କରିଥାନ୍ତି। ଏକାଦଶ ଘର ହେଉଛି ଆୟର ଘର। ଆମେ କର୍ମ କଲେ ଆମେ ସେ କର୍ମରୁ କୋଉ ଭଳି ଭାବରେ ଆୟ କରିବା, କେତେ ଆୟ କରିବା, କେତେ ରୋଜଗାର କରିବା, ଯୋଉ କର୍ମ ଆମେ କରୁଛନ୍ତି ସେ କର୍ମ ଆମ ପାଇଁ ଠିକ ଅଛି କି? ଦ୍ୱିତୀୟ କଥା ରହିଲା, ସେ କର୍ମ ଆମକୁ କେତେ ସାଟିସ୍ଫାକ୍ସନ ଦଉଛି ଏବଂ ଆମେ ସେଥିରୁ କେତେ ଇନକମ କରିପାରୁଛନ୍ତି, କେତେ ରୋଜଗାର ଆମେ କରିପାରୁଛନ୍ତି ସେ କର୍ମରୁ, ତାହେଲେ ସେଥିରୁ ଆମେ ବିଚାର କରିଥାନ୍ତି। ଆମର ଆୟ ଭାବ ଏକାଦଶ ଘରୁ ଆମେ ବିଚାର କରିଥାନ୍ତି ଏବଂ ଆମର ଇଚ୍ଛା ପୂରଣର ଘର, ଆମେ ଚାହିଁଛନ୍ତି ଗୋଟେ କିଛି କାର୍ଯ୍ୟ କରିବା ପାଇଁ, ସେଟା ଆମର ଇଚ୍ଛାଟା ପୂରଣ ହବ କି ନାହିଁ, ଏକାଦଶ ଘରୁ ହିଁ ଆମେ ବିଚାର କରିଥାନ୍ତି। ଏବଂ ବଡ଼ ଭାଇ ବାବଦରେ ମଧ୍ୟ ଆମେ କିଛି ଏଥିରୁ ବିଚାର କରିପାରିଥାନ୍ତି ଏକାଦଶ ଘରୁ। ଦ୍ୱାଦଶ ଘର ହେଉଛି ବ୍ୟୟର ଘର, ଖର୍ଚ୍ଚର ଘର। ଆମେ କର୍ମ କଲେ ଦଶମ ଭାଗ୍ୟ ଆମର ରହିଲା, ଭାଗ୍ୟ ଆମର ରହିଲା ଦଶମରେ, କର୍ମ ଆମର ରହିଲା, କର୍ମରୁ ଆମେ ରୋଜଗାର କଲେ ଏବଂ 12 ନମ୍ବର ଘରେ ଆମେ ଖର୍ଚ୍ଚ କରିବା, ଆମର କେତେ ଖର୍ଚ୍ଚ ଆମେ କରୁଛନ୍ତି। ଯଦି ଏଥିରେ କୌଣସି ଅଶୁଭ ଗ୍ରହ ରହିଗଲେ, ଅଶୁଭ ଗ୍ରହଙ୍କ ଦୃଷ୍ଟି ରହିଲା ବା କିଛି ଯୋଗକାରକ ନ ହେଇ ଅଲଗା ଗ୍ରହ କିଛି ରହିଗଲେ, କିମ୍ବା ଯୋଉ ଗ୍ରହ ରହିଲେ ଡିଗ୍ରୀ ୱାଇଜ ସେମାନେ କମ ରହିଲେ, ବାଳ ଅବସ୍ଥାରେ ରହିଲେ, ବୃଦ୍ଧ ଅବସ୍ଥାରେ ରହିଲେ, ମୃତ ଅବସ୍ଥାରେ ରହିଲେ, ଯାହାକି ଆମକୁ ଠିକ ସାହାଯ୍ୟ କଲେ ନାହିଁ, ତାହେଲେ ବ୍ୟୟ ଭାବ ଆମର ଅଧିକ ହିଁ ଆସିଥାଏ। ଏବଂ ଦ୍ୱିତୀୟ କଥା ରହିଲା, ଦ୍ୱାଦଶ ଘରୁ ମଧ୍ୟ ଆମେ ଜେଲ ଯାତ୍ରା ଆମେ ଭୋଗିଥାନ୍ତି। ଯେଉଁମାନଙ୍କର ଜନ୍ମଜାତକରେ 12 ନମ୍ବର ଘରେ ଅଶୁଭ ଗ୍ରହ ଷ୍ଟ୍ରଙ୍ଗ ଅବସ୍ଥାରେ ଥାଆନ୍ତି, 6 ଡିଗ୍ରୀ ଠାରୁ 18 ଡିଗ୍ରୀ ଭିତରେ ଥାଆନ୍ତି କିମ୍ବା 12 ଡିଗ୍ରୀରୁ ମୁଖ୍ୟତଃ 18 ଡିଗ୍ରୀ ଭିତରେ ଥାଆନ୍ତି, ତାହେଲେ ସେମାନଙ୍କ ପାଇଁ ଅସୁବିଧା ଆସିଥାଏ, ଜେଲ ଯାତ୍ରା ଆସିଥାଏ। ଏବଂ ଏ ଘରୁ ମଧ୍ୟ ଆମେ ବିଦେଶ ଗମନ କରିପାରିବା କି ନାହିଁ, ବିଦେଶ ଇନକମ୍ ଆମେ କରିପାରିବା କି ନାହିଁ, ବିଦେଶ ଯାତ୍ରା ଆମେ କରିପାରିବା କି ନାହିଁ, ସେ ବାବଦରୁ ମଧ୍ୟ ଆମେ ଆଲୋଚନା କରିଥାନ୍ତି 12 ନମ୍ବର ଘର। ତାହେଲେ ଆମେ ଯଦି ଦେଖୁଛନ୍ତି ବ୍ୟାଡ ହାଉସ ଆମେ କହୁଛନ୍ତି, ୟା ଭିତରୁ 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର, ଏଇ ତିନୋଟି ଘର ଆମ ପାଇଁ ଖରାପ ଆଣି ଦେଇଥାଏ। ଏଇଗୁଡ଼ିକୁ ବ୍ୟାଡ ହାଉସ ବୋଲି କୁହାଯାଇଥାଏ। ଏଇଥିରୁ ଆମେ ରୋଗ, ଋଣ, ରିପୁ ବାବଦରେ ଆଲୋଚନା କରିଥାନ୍ତି କିମ୍ବା ଆୟୁ ବାବଦରେ ଆଲୋଚନା କରିଥାନ୍ତି, ଦୁର୍ଘଟଣା ବାବଦରେ ଆଲୋଚନା କରିଥାନ୍ତି, ଜେଲ ଯାତ୍ରା ବାବଦରେ ଆଲୋଚନା କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଜେ ହିଁ ଆପଣଙ୍କ ଜାତକ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କର ଜାତକ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ଆସୁଛନ୍ତି, ଆମେ ଯୋଗକାରକ ଗ୍ରହ ଏବଂ ଗ୍ରହଙ୍କର ଦୃଷ୍ଟି ଏ କଥା ମଧ୍ୟ ଆଲୋଚନା କରିବା। ପରବର୍ତ୍ତୀ ଏପିସୋଡରେ ଆମେ ଆଲୋଚନା କରିବା। ଧୀରେ ଧୀରେ ଏ ବାବଦରେ ମଧ୍ୟ ଆପଣ କନଫର୍ମ ହୁଅନ୍ତୁ, ଗୋଟେ ଗୋଟେ ଟପିକ ଉପରେ ଆପଣ କନଫର୍ମ ହୁଅନ୍ତୁ। ଆଜି ଆମେ ଯେଉଁ ଆଲୋଚନା କଲେ, 1 ନମ୍ବର ଘରଠାରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁ ଘରର ବିଚାର ଆମେ କରନ୍ତି ଜନ୍ମଜାତକରେ, ତାହାରି ଉପରେ ଆପଣ କନଫର୍ମ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜେ ହିଁ ଆପଣଙ୍କର ଜାତକ ଦେଖିପାରିବେ, ଆପଣଙ୍କ ପିଲାମାନଙ୍କର ଜାତକ ଦେଖିପାରିବେ ଏବଂ ଯେଉଁମାନେ ଏଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଜ୍ୟୋତିଷ ହେଇକି ବାହାରନ୍ତୁ। ଏହା ହିଁ ହେଉଛି କାମନା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।